ମହାମାରୀ ଭିତରେ ମହାଲଢ଼େଇ ମଇଦାନରେ ହାଇ ଭୋଲ୍ଟେଜ୍ ଟକ୍କର ସହ ସରିଛି ନିର୍ବାଚନ। ଆଉ ପ୍ରକାଶ ପାଇଛି ନିର୍ବାଚନୀ ଫଳାଫଳ। ଏ ନିର୍ବାଚନ କୌଣସି ରାଜନୈତିକ ନିର୍ବାଚନୀ ନୁହେଁ, ଏ ନିର୍ବାଚନ ହେଉଛି ଓକିଲ ସଂଘ ନିର୍ବାଚନ। ଓକିଲ ବାଛିଛନ୍ତି ତାଙ୍କ ମନପସନ୍ଦର ଓକିଲ, ଯିଏକି ତାଙ୍କର ସମସ୍ତ ସୁବିଧା ସୁଯୋଗ ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିବ। ମହାମାରୀ କରୋନା କାଳ ଭିତରେ ଗତକାଲି ସାରା ରାଜ୍ୟର ବିଭିନ୍ନ ଓକିଲ ସଂଘର ଏକ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଉ ୟାରି ଭିତରେ ସରିଯାଇଛି କରଞ୍ଜିଆ ଓକିଲ ସଂଘ ନିର୍ବାଚନ, ଯେଉଁଥିପାଇଁ ସଭାପତି ଭାବେ ଦୀପକ କୁମାର ଦାସ ଅଧିକାରୀ ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ସଞ୍ଜୟ କୁମାର ମିଶ୍ର ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ବାବୁରାମ ବେଶ୍ରାଙ୍କ ଦ୍ୱାରା ଏହି ନିର୍ବାଚନ ପରିଚାଳିତ ହୋଇଥିଲା। ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଥାକ୍ରମେ ପ୍ରଦୀପ କୁମାର ଚୌଧୁରୀ ଓ କାହ୍ନୁଚରଣ ଗିରିଙ୍କୁ 75-41 ଓ 60-57 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଭାବେ ମଦନ ମୋହନ ମହାନ୍ତ 76-40, କୈଳାସ ମହାନ୍ତଙ୍କୁ ଯୁଗ୍ମ ସମ୍ପାଦକ ଭାବେ ରବୀନ୍ଦ୍ର ମହାନ୍ତ 76-41, ଦିପିନ ମହାନ୍ତଙ୍କୁ ବ୍ୟବଧାନ ବିଜୟ ଲାଭ କରିଛନ୍ତି। ପୂର୍ବରୁ କୋଷାଧ୍ୟକ୍ଷ ଭାବେ ଯଶୋବନ୍ତ ନାରାୟଣ ମହାନ୍ତ ନିର୍ବିରୋଧ ଭାବେ ବିଜୟ ଲାଭ କରିଥିଲେ। କାର୍ଯ୍ୟକାରୀ ସଦସ୍ୟ ଭାବେ ସୁବର୍ଣ୍ଣ ଧୁନ୍ଦିଆ ଓ ସଦସ୍ୟ ଭାବେ ତ୍ରିଲୋଚନ ପତ୍ରୀ, ବିକ୍ରମାଦିତ୍ୟ ଦତ୍ତ, ହେମନ୍ତ ମହାନ୍ତ, ସୁବ୍ରତ ମହାନ୍ତ ଓ ଦିବ୍ୟ ପ୍ରସାଦ ସାହୁ ବିଜୟ ଲାଭ କରିଛନ୍ତି। ମୋଟ 126 ଜଣଙ୍କ ମଧ୍ୟରୁ 119 ଜଣ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ।
ବାର ପ୍ରେସିଡେଣ୍ଟ ତ ମୁଁ ହେଇନି, ସବୁ ଓକିଲ ଭାଇମାନଙ୍କର ଇଏରେ ସାହାଯ୍ୟ ସେମାନଙ୍କୁ ପାଇକି ସମସ୍ତେ ପସନ୍ଦ କଲେ ହେଲେ, ଆଉ ଏଥିରେ କ'ଣ କହିବାର ଅଛି? ହଁ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି, ସମସ୍ତେ ମୋତେ ଲାଇକ୍ କରୁଛନ୍ତି। ଯେକୌଣସି ଉନ୍ନତି କାମ ସମସ୍ତଙ୍କ ସାଙ୍ଗରେ ମିଶିକି କରିବା।